ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ତ ଆପଣଙ୍କ ଯଦି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ନୂଆ ନୂଆ ଏବେ ଷ୍ଟାର୍ଟ କରିଛନ୍ତି, ତ କିଛି ଦିନ ହେଲା ଭିଡ଼ିଓ ବହୁତ କିଛି ଅପଲୋଡ଼ କଲେଣି, ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଆପଣ ଭାବୁଛନ୍ତି ଯେ ଆପଣଙ୍କ ଚ୍ୟାନେଲ୍ ଆପଣ ଅପଲୋଡ଼ କରିଛନ୍ତି। ତ ଏମିତି କି ଆପଣଙ୍କୁ ଲାଗୁଛି ଯେ ଆପଣ ଭିଡ଼ିଓ ଠିକ୍ ଅଛି, ଟ୍ୟାଗ୍ ବି ଯେଉଁ ଦେଉଛନ୍ତି କି ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ ଏସବୁ ଯାହା ଦେଉଛନ୍ତି ସେ ବି ଠିକ୍ ଅଛି, ଆପଣ ଭିଡ଼ିଓ ଭଲ ବି ଏଡ଼ିଟିଂ କରୁଛନ୍ତି, ଭଲ ଏଡ଼ିଟିଂ ମଧ୍ୟ କରୁଛନ୍ତି, ତ ସବୁକିଛି ଠିକ୍ଠାକ୍ ଥାଇ ମଧ୍ୟ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନି। ତ ଆପଣ ବହୁତ ଚେଷ୍ଟା କଲା ପରେ ବି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି। ତ ଆପଣ ଏଠି କରିବେ କ'ଣ? ତ ଆପଣ ଓଡ଼ିଆରେ ଗୋଟେ ଢଗ ଶୁଣିଥିବେ, ତ ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକି ଟିକେ ବଙ୍କା କରିବାକୁ ପଡ଼ିଥାଏ। ତ ସେଇଭଳି ଆପଣ ଯଦି ସବୁକିଛି ଠିକ୍ଠାକ୍ କରି ଭିଡ଼ିଓରେ ଭ୍ୟୁଜ୍ ଆସୁନି, ଚ୍ୟାନେଲ୍ ଗ୍ରୋ କରୁନି, ତାହେଲେ ଆପଣ ଏଠି କରିବେ କ'ଣ? ତ ଆଙ୍ଗୁଠିକି ତେଢ଼ା କରିବାକୁ ପଡ଼ିବ ଆପଣଙ୍କୁ। ତ ମୋ କହିବା ମାନେ ହେଲା, କିଛି ଯଦି ଆପଣ ଠିକ୍ ରାସ୍ତାରେ ଯାଇକି ଯଦି ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନି, ତାହେଲେ ଆପଣ ତେଢ଼ା ତରିକା ଆପଣଙ୍କୁ ଆପଣେଇବାକୁ ପଡ଼ିବ, ଟ୍ରାଏଲ୍ କରିବାକୁ ପଡ଼ିବ। ତ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି, ଆପଣ ଆପଣଙ୍କ ଚ୍ୟାନେଲ୍କୁ ବା ଆପଣଙ୍କ ଭିଡ଼ିଓ ଯଦି ଭ୍ୟୁଜ୍ ଆସୁନି, ତ ଭ୍ୟୁଜ୍ କିଭଳି ଆଣିପାରିବେ ଏବଂ ଆପଣଙ୍କ ଚ୍ୟାନେଲ୍କୁ କିଭଳି ଆପଣ ଜଲ୍ଦି ଗ୍ରୋ କରିପାରିବେ, ସବସ୍କ୍ରାଇବର୍ ବଢ଼େଇ ପାରିବେ ଏବଂ ଆପଣଙ୍କ ଚ୍ୟାନେଲରେ ତ ଆପଣ ଜାଣିଥିବେ 4000 ଘଣ୍ଟା କେତେ ଜଲ୍ଦି ଆପଣ ଜଲ୍ଦି କେମିତି କମ୍ପ୍ଲିଟ୍ କରିପାରିବେ। ତ ଆପଣଙ୍କ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଆପଣ 1K subscriber ଏବଂ 4000 ଘଣ୍ଟା କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣ ଜଲ୍ଦି ଚ୍ୟାନେଲକୁ ମନିଟାଇଜ୍ କରିପାରିବେ ଏବଂ ଚ୍ୟାନେଲରେ ରୋଜଗାର ମଧ୍ୟ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ରୋଜଗାର କରିପାରିବେ। ତ ଚାଲନ୍ତୁ, ଆଜିର ସେ ଟ୍ରିକ୍ ଦେଖେଇବି ମୁଁ ଆଜି ଆପଣଙ୍କୁ, ତ ଆପଣ କିଭଳି ଚ୍ୟାନେଲକୁ ଗ୍ରୋ କରିପାରିବେ ଏବଂ ଭିଡ଼ିଓରେ ଭଲ ଭ୍ୟୁଜ୍ ଆଣିପାରିବେ। ତ ମୁଁ ଆପଣଙ୍କୁ ନେଇଯାଉଛି ମୋର ମୋବାଇଲ ସ୍କ୍ରିନ୍କୁ, ସେଠି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଯଦି ଆପଣ ଚାହୁଁଛନ୍ତି ଆପଣ ଚ୍ୟାନେଲରେ ଭଲ ଭିଡ଼ିଓରେ ଭଲ ଭ୍ୟୁଜ୍ ଆଣିବା ପାଇଁକି, ତାହେଲେ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ତ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଆପଣ ସିମ୍ପଲ୍ ଆପଣ ମୋବାଇଲରେ ୟୁଟ୍ୟୁବକୁ ଓପନ୍ କରନ୍ତୁ। ୟୁଟ୍ୟୁବକୁ ଓପନ୍ କଲା ପରେ ଆପଣ ଆପଣଙ୍କ ସର୍ଚ୍ଚ ବାର୍ରେ ଯାଇ ସର୍ଚ୍ଚ କରିବେ, ତ ସବସ୍କ୍ରାଇବର୍ କେସେ ବଢ଼ାଏ, ସବସ୍କ୍ରାଇବର୍ କେସେ ବଢ଼ାଏ, ତ ଟାଇପ୍ କରିକି ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ସବା ଟପ୍ରେ ଯେଉଁ ଭିଡ଼ିଓ ଆସିବ, ତ ଟପ୍ରେ ଯେଉଁ ଭିଡ଼ିଓ ଆସିବ ପ୍ରଥମେ ସେ ଭିଡ଼ିଓ ଉପରେ ଏଠି କ୍ଲିକ୍ କରିବେ ପ୍ରଥମେ। ତାପରେ ତ ଆମର ଦେଖିବା ପ୍ରଥମେ ଏ ଟାଇଟେଲ୍ ଉପରେ କ୍ଲିକ୍ କରିବା। ତ ଏଇ ଟାଇଟେଲ୍କୁ ସ୍କ୍ରିନସଟ୍ ନେଇଯିବା ଏଠି। ତ ଏମିତି ତାପରେ ଏଠି ବ୍ୟାକ୍ କରି ପଳେଇ ଆସିବା। ତାପରେ ସେକେଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିବା। ତାପରେ ଏଇ ଟାଇଟେଲ୍କୁ ଏମିତି ସ୍କ୍ରିନସଟ୍ ନେଇଯିବା। ତ ଏଇଭଳି ତିନି ଚାରୋଟି ଭିଡ଼ିଓ, ପ୍ରଥମ ଷ୍ଟାର୍ଟିଂରୁ ଯେଉଁ ଭିଡ଼ିଓ ଆପଣଙ୍କର ଆସିବ, ସବୁ ଭିଡ଼ିଓର ସ୍କ୍ରିନସଟ୍ ଏମିତି ନେଇଯିବେ। ତାପରେ ଏଠୁ ବ୍ୟାକ୍ କରିକି ତ ପଳେଇ ଆସନ୍ତୁ। ତାପରେ ଏଠି କ'ଣ କରିବେ ନା, ଆପଣ ଆଉ ଗୋଟେ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ, ତାର ନାଁ ଅଛି କପି ଟେକ୍ସଟ ଅନ୍ ସ୍କ୍ରିନ୍। ତାରି ଉପରେ କ୍ଲିକ୍ କରିବେ। ତାକୁ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ତଳେ ଆପଣଙ୍କର ଏଇଠି ଆସିବ ଗ୍ୟାଲେରୀ ଅପସନ୍ ଗୋଟେ ଆସିବ, ଏଇଭଳି ଆସିବ। ତାରି ଉପରେ କ୍ଲିକ୍ କରିବେ। ତାପରେ ସେ ଯେଉଁ ଟାଇଟେଲ୍କୁ ଏଠି ସ୍କ୍ରିନସଟ୍ ନେଇଛନ୍ତି, ତାରି ଉପରେ କ୍ଲିକ୍ କରିବେ। ତାକୁ ଏମିତି କ୍ଲିକ୍ କଲା ପରେ ଏଇଭଳି ଆସିବ। ତାପରେ ତାକୁ ଏମିତି ଆଙ୍ଗୁଠି ହାଲକେଇକି ଏମିତି ନେଇକି ଆଗକୁ ଏଠି କପି କରିଦେବେ। ଏଠି ଆସିଗଲା। ଏଠି ଉପରେ ଟିକ୍ ଚିହ୍ନ ଅଛି, ରାଇଟ୍ ସାଇଡ଼୍ରେ ଟିକ୍ ଚିହ୍ନ ମାରି ଏମିତି କ୍ଲିକ୍ କରିଦେଲେ। ତାପରେ ଏଇଭଳି ଆସିଗଲା। ତାକୁ ଏମିତି ହାତରେ ହାଲକେଇକି ଏଠି ସିଲେକ୍ଟ ଅଲ୍ କରିକି ଏଠି କପି କରିଦେଲେ। କପି କଲା ପରେ ଏଇଭଳି ଯେତେ ଆପଣ ଟାଇଟେଲ୍ ସ୍କ୍ରିନସଟ୍ ନେଇଥିବେ, ଏମିତି ତାକୁ କପି କରିଦେବେ। କପି କଲା ପରେ ଏଠି ଏମିତି ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ଆପଣଙ୍କ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ।
ଓପନ୍ କଲା ପରେ ତାପରେ ଏଠି କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଯେଉଁ ଭିଡ଼ିଓରେ ଆପଣ ଭ୍ୟୁଜ୍ ବଢ଼ିବାକୁ ଚାହୁଁଛନ୍ତି, ଭ୍ୟୁ ଆସୁନି, କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ପେନସିଲ୍ ଆଇକନ୍ ଅଛି, ଏଠି ପେନସିଲ୍ ଉପରେ କ୍ଲିକ୍ କରି ତାପରେ ତା ଡିସ୍କ୍ରିପ୍ସନ୍କୁ କ୍ଲିକ୍ କରିବେ। ତାପରେ ସେଠୁ କପି କଲେ ଟାଇଟେଲ୍କୁ, ତ ଏଠି ଏମିତି ଏଇ ତଳେ ଏଇଠି ଏମିତି ପେଷ୍ଟ କରିଦେବେ। ଯେତେ ସ୍କ୍ରିନସଟ୍ ନେଇଥିଲେ ତାକୁ ସବୁ କପି କରିକି ଆପଣ ଟାଇଟେଲ୍ ଡିସ୍କ୍ରିପ୍ସନ୍ ଟାଇଟେଲ୍ ଦେଇଛନ୍ତି, ତା ତଳକୁ ଏମିତି ସବୁ କପି ପେଷ୍ଟ କରିଦେବେ। ପେଷ୍ଟ କଲେ କ'ଣ ହେବ ନା ଆପଣଙ୍କର ଭିଡ଼ିଓ ସବୁବେଳେ ସର୍ଚ୍ଚ ଲିଷ୍ଟରେ ଆସିବ। ଆପଣ ଟାଇଟେଲ୍କୁ ଯେଉଁମାନେ ଯେଉଁଠି ସର୍ଚ୍ଚ କରୁଛନ୍ତି, ତ ଭିଡ଼ିଓ ଆପଣଙ୍କର ସର୍ଚ୍ଚ ଲିଷ୍ଟରେ ଆସିବ। ସର୍ଚ୍ଚ ଲିଷ୍ଟରେ ଆସିଲେ କ'ଣ ହେବ ଆପଣଙ୍କର ନା ପ୍ରତ୍ୟେକ ଲୋକ ଆପଣଙ୍କ ଭିଡ଼ିଓ କ୍ଲିକ୍ କରିକି ଦେଖିବେ ଏବଂ ଏହାଦ୍ୱାରା ଆପଣଙ୍କ ଭିଡ଼ିଓରେ ଏଇଭଳି ଭ୍ୟୁଜ୍ ମଧ୍ୟ ଆସିବ। ଯଦି ଭ୍ୟୁଜ୍ ଆସୁନି, ତାହେଲେ ଏଇ ଟ୍ରିକ୍କୁ ଆପଣ ଟ୍ରାଏ କରିତ ଦେଖନ୍ତୁ, ତାପରେ ଆପଣ ମୋତେ କହିବେ।